ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପାଟକୁରା କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରି ସାମିଲ ହେଲେ ବିଜେଡିର ସମିତି ସଭ୍ୟ। ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଘୋଷଣା ପରେ ଗାଁ ଦାଣ୍ଡରେ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳୁଛି। ନେତା ଓ କର୍ମୀଙ୍କ ଦଳ ପରିବର୍ତ୍ତନ ଓ ନିଜ ଦଳରେ ବିବାଦ ଏବଂ ଗୋଷ୍ଠୀ କନ୍ଦଳକୁ ନେଇ ଅନେକ ଆଶାୟୀ ପ୍ରାର୍ଥୀ ଅଶାନ୍ତି ପ୍ରକଟ କରି ଛାଡ଼ୁଛନ୍ତି ନିଜ ଦଳ। ଏହିଭଳି ଏହି ମିଶ୍ରଣ ପର୍ବ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା କଂଗ୍ରେସ ଦଳରେ। ପାଟକୁରାରେ ଶାସକ ବିଜେଡି ଦଳରେ ଲାଗି ରହିଥିବା ବିବାଦର ସମାଧାନ ନ ହେବା ଓ ନିଜେ ନିର୍ବାଚିତ ହୋଇଥିବା ସତ୍ତ୍ୱେ ନିଜ ପଦବୀର ସମ୍ମାନକୁ ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହେବା କଥାକୁ ସହଜରେ ଗ୍ରହଣ କରି ପାରିନଥିଲେ ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ବିଜେଡି ସମିତି ସଭ୍ୟ ଜ୍ୟୋତିରଞ୍ଜନ ନାୟକ କାହ୍ନୁ। ତାଙ୍କର ସମର୍ଥକମାନଙ୍କୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀ ଓ କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ଲୋକପ୍ରିୟତା ଓ ସାଂଗଠନିକ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ବଙ୍ଗାଳପୁର ପଞ୍ଚାୟତର କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆନୁଷ୍ଠାନିକ ଭାବେ ଜ୍ୟୋତିରଞ୍ଜନ ବିଜେଡି ଦଳକୁ ପରିତ୍ୟାଗ କରି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ କେନ୍ଦ୍ରାପଡ଼ାର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଓ ପାଟକୁରା ନିର୍ବାଚନ ମଣ୍ଡଳୀ କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ସମେତ ଡେରାବିଶ ଗରଦପୁର ବ୍ଲକ ସଭାପତିଙ୍କ ସହ ସମସ୍ତ ପଞ୍ଚାୟତରେ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022ର ଅବ୍ୟବହିତ ପୂର୍ବରୁ ପାଟକୁରା ବିଜେଡିରେ ଗୋଷ୍ଠୀ କନ୍ଦଳ କଂଗ୍ରେସ ପାଇଁ କେତେ ଶୁଭଙ୍କର ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଡାଲି ରେଟ୍ 80 ଟଙ୍କା, 60ରୁ 70 ଟଙ୍କା ଥିଲା, ବର୍ତ୍ତମାନ 100 ଟପିଲା।
ବିଜେଡ଼ିରେ ଦେଖିଲେ ବିଶୃଙ୍ଖଳା ଅଛି, ସେ ବିଶୃଙ୍ଖଳାଟା ସମାଧାନ ହୋଇପାରୁନାହିଁ। ତେଣୁ ସେଥିପାଇଁ ମୁଁ ଓ ଆମର କେତେକ କର୍ମୀ କଂଗ୍ରେସ ରତିକାନ୍ତ ବାବୁଙ୍କ ସହାୟତାରେ ତାଙ୍କ ଦଳରେ, କଂଗ୍ରେସ ଦଳରେ ସାମିଲ ହେଲୁ। ରତିକାନ୍ତ ବାବୁ ଆମର, ତାଙ୍କର ନେତୃତ୍ୱକୁ ଆମେ ସମର୍ଥନ କରି ତାଙ୍କ ସାଙ୍ଗରେ ଯୋଗଦେଲୁ।
ମିଶ୍ରଣ ପର୍ବ କ'ଣ ସୂଚଉଛି? ତୁଳସୀ ଦି ପତ୍ରରୁ ବାସେ। ମିଶ୍ରଣ ପର୍ବ ଯୋଡ଼ିଏ କଥା ସୂଚଉଛି। ପ୍ରଥମ କଥା ହେଲା ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ମୋହଭଙ୍ଗ ହେଉଛି। ମିଶ୍ରଣ ପର୍ବ ଏକଥା ମଧ୍ୟ ସୂଚଉଛି, କଂଗ୍ରେସ ପ୍ରତି ଲୋକଙ୍କର ଆକର୍ଷଣ ବଢୁଛି, ତାହା ହିଁ ପ୍ରମାଣିତ ହେଇଛି।
ଆଗାମୀ ଦିନରେ କଂଗ୍ରେସ ନିଜର ସ୍ଥିତି ଜାହିର କରିବା ଲାଗୁଛି।
ନିଜ ସ୍ଥିତି ଜାହିର, ନିଜ ସ୍ଥିତିକୁ ଆହୁରି ଅଧିକ ଭାବରେ ଦୃଢ଼ୀଭୂତ କରିବ। କାରଣ ଏ ନିର୍ବାଚନରେ ଯୋଡ଼ିଏ ଦଳ କାଠଗଡ଼ା, ବିଜେଡ଼ି ଏବଂ ବିଜେପି ଉଭୟ ଶାସକ ଦଳ ଅନେକ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହେଇଛନ୍ତି। ତେଣୁ ଲୋକଙ୍କର ପ୍ରଶ୍ନ ବିଜେପିକୁ, ଲୋକଙ୍କର ପ୍ରଶ୍ନ ବିଜେଡ଼ିକୁ। ବିଜେଡ଼ିକୁ ପ୍ରଶ୍ନ, କାହିଁକି ଓବିସି ସଂରକ୍ଷଣରୁ ବଞ୍ଚିତ ହେଲା? ବିଜେଡ଼ିକୁ ପ୍ରଶ୍ନ, କାହିଁକି ଆମର ଆଦିବାସୀମାନଙ୍କୁ 23ଟି ଜିଲ୍ଲାରେ ସଂରକ୍ଷଣରୁ ବଞ୍ଚିତ କରାଗଲା?
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।